ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ିବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏହା ଭଗବାନ ଗୋଟେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 2ଟା ବାଜିଗଲାଣି ଆଉ ମୁଁ ବର୍ତ୍ତମାନ ଏବେ ଖାଇକି ଉଠିଲି। ମାନେ ଆଜି ବହୁତ କାମ ଅଛି, କିନ୍ତୁ ଦେହଟା ଭଲ ଲାଗୁନି, କାମ କରିବାକୁ ଇଚ୍ଛା ହେଉନି। କିନ୍ତୁ ଯେହେତୁ କାଲି ବିଶ୍ବକର୍ମା ପୂଜା ଅଛି, ଗାଡ଼ି ଧୋଇବା ପାଇଁ ପଡ଼ିବ ଆଉ ସିଲେଇ ମେସିନ୍, ଫ୍ରିଜ୍ ଆଉ ସଫାସଫି ମୋର କେତେ ଦିନ ହେଲା ସଫା ହେଇନଥିଲା। ଯେହେତୁ କାଉଁଳିଆ ପାଗ ଅଛି, କେତେ ଦିନ ହେଲା ସଫା କରିନଥିଲି। ଆଜି ୱାସିଂ ମେସିନ୍ରେ ସଫାସଫି କରିବି। ଆଉ କାମ ଆଜି ବହୁତ କାମ ଅଛି। ସକାଳୁ ଘର ପୋଛାପୋଛି କରିଦେଇଥିଲି। ଯେହେତୁ କାଲି ବିଶ୍ବକର୍ମା ପୂଜା, ସେଥିପାଇଁ ସବୁ ଟିକେ ପୋଛାପୋଛି କରିଦେବି। ସିଲେଇ ମେସିନ୍ ଆଉ ଫ୍ରିଜ୍, ୱାସିଂ ମେସିନ୍ ତ ସଫା ହେବ, ଟିକେ ପୋଛାପୋଛି କରିଦେବି। ସେ ପାଖାପାଖି ବି ସବୁ ପୋଛାପୋଛି ହେବ, ଏଇ କାମ ହେବ। ଆଉ ଖାଇସାରିଲେ ବାସନ ମଜାମଜି କରିନି, ବାସନ ମଜାମଜି କରିବି। ଆଉ କାଲି ଯେହେତୁ ମଙ୍ଗଳବାର ଓଷା, ସଂକ୍ରାନ୍ତି ଆରମ୍ଭ, ସେଥିପାଇଁ କାଲି ଭାବୁଛି। ଆଉ ଯେହେତୁ ଆରପାଳି ଆମର ମୁଁ ଏ ମଙ୍ଗଳା ମନ୍ଦିରରେ ଉପାସ କରେ, ନଡ଼ିଆ ଗୁଆ ବସିବେ କାଲି। କିନ୍ତୁ ଭାବୁଛି ରୁଟି କରି ଖାଇଦେବି, ପିଆଜ ରସୁଣ କିଛି ଖାଇବିନି। ସେଥିପାଇଁ ଆଜି ମଧ୍ୟ ସବୁ ଗ୍ୟାସ୍ ଫ୍ୟାସ୍ ବି ପୁରା ପଛରେ ପୋଛିବାର ଅଛି। ସେଥିପାଇଁ ଆଜି ବହୁତ ସାରା କାମ। ଦେହଟା ଭଲ ଲାଗୁନଥିଲା, ମାନେ କାମ ଏତେବେଳକୁ ସରିସାରନ୍ତାଣି, କିନ୍ତୁ ଦେହଟା ଭଲ ଲାଗୁନଥିଲା ବୋଲି କାମ ଆଉ କିଛି କରିନଥିଲି। କାମ ନ କଲେ ବି ହେବନି। ଆଉ ଭାଇନାଙ୍କ ତ ଦେହ ଭଲ ନାହିଁ, ତାଙ୍କର ଆଜି ଟିକେ ଏପଟ ସେପଟ ହେଇକି ତାଙ୍କ ଗୋଡ଼ ଟିକେ ବଥା ହେଇଛି ଟିକେ ଅଧିକ ଆକାରରେ। ସେ ଯାଇକି ଏବେ ଖାଇସାରିକି ଏବେ ବସିଛନ୍ତି, ଆଉ ଟିକେ ହେଇକି ଆସି ଶୋଇବେ। ଟିକେ ସମୟ ବସିଛନ୍ତି, ତାପରେ ଆସି ଶୋଇବେ। ଆଉ ସେ ତ ଗାଡ଼ି ଧୋଇପାରିବେନି, ମୋତେ ଗାଡ଼ି ଧୋଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ଯାଉଛି ଆଗେ ସଫାସଫି କରିଦିଏ। ବର୍ଷା ଟିକେ ଟିକେ ଆସିଗଲାଣି, ପବନ ଦେଉଛି, ଭଲ ଲାଗୁଛି, କିନ୍ତୁ ବର୍ଷା ଟିକେ ଟିକେ ଆସିଗଲାଣି ଘଡ଼ଘଡ଼ କରିକି। ମୁଁ ଯାଉଛି ବର୍ତ୍ତମାନ ଆଗେ ଟିକେ ଭାଇନାଙ୍କର ମୋର ଦୁଇ ଜଣଙ୍କର ଯାଉଛି ଟିକେ ସଫାସଫି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଛି ଗାଡ଼ି ଧୋଇବା ପାଇଁ। ଦେଖନ୍ତୁ ବାହାରେ କେତେ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ମୋର ଏବେ ଗାଡ଼ି ଧୋଇବା। ଦେଖିପାରୁଥିବେ ଆପଣମାନେ ବାହାରେ କେତେ ଜୋରରେ ବର୍ଷା ହେଉଛି। ବର୍ଷା ପାଗରେ ମୋର ଏବେ ଗାଡ଼ି ଧୁଆ ହେବ। ଗାଡ଼ିରେ ପ୍ରଥମେ ପାଣି ଟିକେ ପକାଇଦେଲି, ଯେହେତୁ ଗାଡ଼ି କାଦୁଅ ହେଇଛି ଅଳ୍ପ। ତାପରେ ସାମ୍ପୁ ଲଗେଇକି ତାପରେ ଗାଡ଼ି ଧୋଇବା ହେବ। ଆପଣମାନେ ଦେଖିପାରୁଥିବେ ବାହାରେ ମାନେ ପ୍ରବଳ ଆକାରରେ ବର୍ଷା ହେଉଛି। ଦେଖନ୍ତୁ, ଗାଡ଼ି ଧୁଆ ମୋର ସରିଯାଇଛି। ଏବେ ବର୍ଷା ଟିକେ ପରିମାଣରେ କମିଛି। ତା ସହିତ ଫ୍ରିଜ୍, ୱାସିଂ ମେସିନ୍ ଦେଖନ୍ତୁ, ମୁଁ ପୁରା ଭଲ କରି ପୁରା କ୍ଲିନ୍ କରିଦେଇଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ମିନିମମ୍ ଦେଢ଼ ଘଣ୍ଟା ଲାଗିଗଲା ଗାଡ଼ି ଧୁଆ ଆଉ ବାସନ ମଜା, ଫ୍ରିଜ୍ ଆଉ ୱାସିଂ ମେସିନ୍ ଏମିତି ସଫାସଫି, ଏମିତି ସିଲେଇ ମେସିନ୍ ଏମିତି ସବୁ ସଫାସଫି ସବୁ ଲାଗିଗଲା ଟାଇମ୍। ଆଉ ଯାଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଯାଉଛି ଭାଇନା ପାଇଁ ଟିକେ ଏଇ ମଟର ଟିକେ ଭାଜିବି, ପିଆଜ ଫିଆଜ ଦେଇକି ଟିକେ ଭୃଷଙ୍ଗ ପତ୍ର ଦେଇକି ଟିକେ ଭାଜିଦେବି, ସେ ଖାଇବେ। ଆଉ ରାତିରେ ତ ଆଜି ଆମର ଆଜି ଟିକେ ପୁରୀ ଖିଆ ହେବ। ଆଉ ଯାଉଛି ବର୍ତ୍ତମାନ ଟିକେ ସିମେଇ ଏକାଥରେ କରିଦେବି, ତାପରେ ଗ୍ୟାସ୍ ଫ୍ୟାସ୍ ଏକାଥରେ ପୋଛାପୋଛି କରିଦେବି, କାମ ସରିଯିବ। ତାପରେ ଆସିକି ଟିକେ ମୋବାଇଲ ଦେଖିବା ହେବ। ଦେହ ଆଜି ଯେହେତୁ ଟିକେ ଭଲ ଲାଗିଲାନି, ସେଇଥିପାଇଁ କାମ କରିବା ପାଇଁ ଇଚ୍ଛା ହେଲାନି। କାମ କରୁ କରୁ ଡେରି ହେଇଗଲା। ଇଆଡ଼େ ବର୍ଷା ପୁରା ଘୋଟିକି ଜୋର ଆକାରରେ ଆସିଲା, ପୁରା ଅନ୍ଧାର। ଯାଉ, ସବୁ କାମ ମୋର ସରିଗଲା। ମୁଁ ଯାଉଛି ବର୍ତ୍ତମାନ ଏବେ ଟିକେ ଖାଇବା ତିଆରି କରିଦିଏ ଭାଇନାଙ୍କ ପାଇଁ, ଭାଇନା ଖାଇବେ। ଟାଇମ୍ 6ଟା ପରେ ହେଇଗଲାଣି ଆଉ ଶୀଘ୍ର ତ ସନ୍ଧ୍ୟା ହେଇଗଲା। ମୁଁ ଯାଉଛି ବର୍ତ୍ତମାନ ଏବେ ଖାଇବା ରେଡ଼ି କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ, ମଟର ଆଳୁ, ଟମାଟୋ, ପିଆଜ, ଭୃଷଙ୍ଗ ପତ୍ର ପକାଇ ଭାଜିଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 11ଟା ବାଜିବ ଆଉ ଆମର ଖିଆପିଆ ସରିଗଲାଣି, କିନ୍ତୁ ମୋବାଇଲ ଟିକେ ଦେଖୁଥିଲି। ନିଦ ଏବେ ପ୍ରବଳ ଆକାର ଆସିଗଲାଣି। ଆଜି ଯେହେତୁ ପାଣି ହାତ ଟିକେ ଅଧିକ ପଡ଼ିଲା, ମାନେ ଗାଡ଼ି ଧୁଆ ହେଲା, ଫ୍ରିଜ୍, ୱାସିଂ ମେସିନ୍, ସକାଳୁ ଘର ପୋଛା, ଏମିତି ବହୁତ ସାରା କାମ ଆଜି ଟିକେ ହେଇଗଲା। ଆଉ ବାସନ ମଜା ମଜି। କାଲି ଯେହେତୁ ମୁଁ ଆଉ ପିଆଜ ରସୁଣ ଖାଇବିନି, ମଙ୍ଗଳବାର ଯେହେତୁ ଅଛି, ଆଉ ଯେହେତୁ ଆମ ସେପଟରେ କାଲି ମଙ୍ଗଳା ଓଷା ଆରମ୍ଭ, ସେଥିପାଇଁ ମୁଁ ଆଉ ପିଆଜ ରସୁଣ ଖାଇବିନି ଆଉ ରୁଟି ଏଇଆ ଖାଇଦେବି। ଆମର କିନ୍ତୁ ଆରପାଳି ମଙ୍ଗଳା ଓଷା ପଡ଼ୁଛି, ଖାଇଦେବି। ସେଥିପାଇଁ ସବୁ ପୋଛାପୋଛି କାମ ଟିକେ ଅଧିକ ଆକାରରେ ଆଜି ହେଇଗଲା। ଆଉ ଏଇଆ। ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟରେ କାଲିଠୁ ଟଙ୍କାଟେ ଲେଖାଏଁ ଆସିଯାଇଛି। କାଲି ତ ଆମର ମାନେ ମାନନୀୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିକି ମାନେ ଟଙ୍କା ଦେବେ ସୁଭଦ୍ରା ଯୋଜନା ପାଇଁ। କାଲି ଯେଉଁମାନେ ଟଙ୍କାଟେ ଲେଖାଏଁ ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି, ସେମାନେ ତ କାଲିକି ଟଙ୍କା ପାଇବେ, 5000 ଟଙ୍କା ପାଇବେ। ଆଉ ଆମର ତ ଆପ୍ଲାଏ ହେଇନି, ଆମର ମିଳୁ ମିଳୁ ଡେରି ହେବ ଏଇଆ। ଆଉ ଯେଉଁମାନଙ୍କର ଆପ୍ଲାଏ ହେଇଛି, ସେମାନଙ୍କର ଟଙ୍କା ତ ତାଙ୍କ ଆକାଉଣ୍ଟକୁ କାଲିକି ଆସିଯିବ ଏଇଆ। ଆଉ ଯେଉଁମାନଙ୍କର ଆକାଉଣ୍ଟ ଖୋଲି ନାହାନ୍ତି, ସେମାନେ ମନ ଦୁଃଖ କରିବେନି। ଆପଣ ଆପରେ ଆକାଉଣ୍ଟ ଖୋଲିକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏଇଆ। ଆଉ ସେଥିପାଇଁ ଆମ ଭାଇନାଙ୍କର ମନ ଦୁଃଖ ହେଲେ ଏଇଠି ଆମର 5000 ଟଙ୍କା ଆକାଉଣ୍ଟକୁ ଆସିଥାନ୍ତା, ସେଥିପାଇଁ ତାଙ୍କର ମନ ଦୁଃଖ। ଆଉ ଡେରି ହେବ ଆମର, ଯେହେତୁ ଆମର ଦୁଇ ଜଣଙ୍କର ଭାଇନାଙ୍କର ମନ ନାହିଁ, ସବୁ ଭୁଲ ଭାଲ ସବୁ ହେଇଛି, ଆସୁ ଆସୁ ଡେରି ହେବ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲେ। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.